ତୁମୁଡ଼ିବନ୍ଧ ବ୍ଲକ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ଉନ୍ନତି ମାନର ଓ ସହଜ କରିବା ପାଇଁ କନ୍ଧମାଳ ଜିଲ୍ଲାର ପ୍ରଶାସନ ତରଫରୁ ଭ୍ରାମ୍ୟମାଣ ପ୍ରସବ ଯାନ, ବହୁମୁଖୀ ସ୍ୱାସ୍ଥ୍ୟ ସେବା ଯାନ ଓ ମହାପ୍ରଣୟ ଯାନ ପ୍ରଦାନ କରାଯାଇଛି। ମଙ୍ଗଳବାର ଦିନ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର ଓ ତୁମୁଡ଼ିବନ୍ଧ ବ୍ଲକ ବିଜେଡି ସଭାପତି ପ୍ରମୋଦ ସାହୁଙ୍କର କରକମଳରେ ଏହାର ଉଦ୍ଘାଟନ ହୋଇଛି। ଏହି ଯାନଗୁଡ଼ିକ ବେଲଘରର ବିଳାମାଲ, ଗୁମ୍ମା, ଲଙ୍କାଗଡ଼ା, ଝିରିପାଣି ଓ ଭଣ୍ଡରଙ୍ଗୀ ଅଞ୍ଚଳ ବୁଲି ଗର୍ଭବତୀ ମହିଳାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ସେମାନଙ୍କର ପ୍ରସବ ମଧ୍ୟ କରିବେ। ଏହି ଯାନରେ ଜିଲ୍ଲା ପ୍ରଶାସନ ତରଫରୁ 2 ଜଣ ସ୍ୱାସ୍ଥ୍ୟ କର୍ମୀଙ୍କୁ ନିଯୁକ୍ତି ଦିଆଯାଇଛି ଓ ସ୍ୱାସ୍ଥ୍ୟ ପରୀକ୍ଷା ଓ ପ୍ରସବ ପାଇଁ ଆବଶ୍ୟକୀୟ ହେଉଥିବା ସମସ୍ତ ଉପକରଣର ଯାନ ଭିତରେ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ମାନ୍ୟବର ବିଧାୟକ ଚକ୍ରମଣି କଅଁର ଓ ତୁମୁଡ଼ିବନ୍ଧ ବିଜେଡି ସଭାପତିଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ସାଧାରଣ ଲୋକଙ୍କ ପାଇଁ ଏହି ଯାନ ଉପକୃତ ହେବ ବୋଲି ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି। ତୁମୁଡ଼ିବନ୍ଧରୁ ଅନୁଗ୍ରହ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।